ଭଦ୍ରକ ମହିଳା ମହାବିଦ୍ୟାଳୟର ଅଧ୍ୟକ୍ଷା ସୁପ୍ରୀତି କରଙ୍କୁ ତାଙ୍କ ଦପ୍ତରରେ ଉର୍ଦ୍ଦୁ ଅଧ୍ୟାପିକା ନସୀମ ଖାତୁନ ଚାପୁଡ଼ା ମାରିବା ପରେ କଲେଜ ପରିଚାଳନା ସମିତି ତାଙ୍କୁ ନିଲମ୍ବନ କରିଛି। ଅଧ୍ୟକ୍ଷା ସୁପ୍ରୀତି କର ଭଦ୍ରକ ଟାଉନ ଥାନାରେ ଦେଇଥିବା ଏତଲା ଅନୁଯାୟୀ, ଶନିବାର ମଧ୍ୟାହ୍ନରେ ସେ ନିଜ କାର୍ଯ୍ୟାଳୟରେ ଥିବାବେଳେ ଉର୍ଦ୍ଦୁ ଅଧ୍ୟାପିକା ତାଙ୍କୁ ଏକ ଦରଖାସ୍ତ ଦେଇଥିଲେ। କାର୍ଯ୍ୟବ୍ୟସ୍ତ ଥିବା ଅଧ୍ୟକ୍ଷା ଦରଖାସ୍ତଟିକୁ ପରେ ଦେଖିବି ବୋଲି କହି ରଖିଥିଲେ। ଏଥିରେ ହିତାହିତ ଜ୍ଞାନ ଭୁଲି ଅଧ୍ୟାପିକା ନସୀମା ଖାତୁନ ଅଧ୍ୟକ୍ଷାଙ୍କୁ ଏକାଧିକବାର ଚାପୁଡ଼ା ମାରିଥିଲେ ବୋଲି ଅଭିଯୋଗ ହୋଇଛି। ଆଜି ଏନେଇ କଲେଜ ପରିସରରେ ତଦନ୍ତ ହୋଇଥିଲା। ରିଜନାଲ ଡାଇରେକ୍ଟର ବାଲେଶ୍ୱର ଡକ୍ଟର ହେମନ୍ତ କୁମାର ଘଡ଼େଇ, ପରିଚାଳନା କମିଟିର ସଭାପତି ଶେଖ ନାସିର ବକ୍ସ, କଲେଜର ଅଧ୍ୟକ୍ଷ, ଅଧ୍ୟାପିକାମାନେ, କଲେଜର ଗଭର୍ଣ୍ଣିଂ ବଡିର ସଦସ୍ୟମାନେ ଏହି ତଦନ୍ତ ହୋଇଥିଲା। ବିଶେଷ ଭାବରେ ସିସିଟିଭି ଫୁଟେଜରେ ସ୍ପଷ୍ଟ ବାରି ହୋଇଥିଲା। ଆଜିର ତଦନ୍ତ ନିଶ୍ଚିତ ଭାବରେ ଆଗାମୀ ପରେ ସ୍ପଷ୍ଟ ହୋଇଥିଲା।
ସାର୍, କ'ଣ କହିବେ, ଓମେନ୍ସ କଲେଜରେ ଯେଉଁ ଆସିଥିଲେ ଆପଣ ତଦନ୍ତ?
ହଁ, ମୁଁ ରିଜନାଲ ଡାଇରେକ୍ଟର ବାଲେଶ୍ୱର। ମୁଁ ହଁ, Regional Director Balasore Higher Education Hemant Kumar Ghadei, doctor Hemant Kumar Ghadei. ମୁଁ ରବିବାର ଦିନ ମେସେଜ୍ ପାଇଲି, ଯେଉଁଟାକି ଛୁଟି ଥିଲା, ଏ କଲେଜରେ ଯେଉଁ ଇନସିଡେଣ୍ଟ ହେଇଛି। ହେଲା ପରେ ମୁଁ ଜିବି ମିଟିଂ ଡାକିବା ପାଇଁ କହିଥିଲି, ଅର୍ଜେଣ୍ଟ ଜିବି ମିଟିଂ ଡାକିକି ଷ୍ଟେପ୍ ନେବା ପାଇଁ, ଏବଂ ସେମାନେ ମଧ୍ୟ ଷ୍ଟେପ୍ ନେଇଛନ୍ତି। ଆମେ ମଧ୍ୟ ଗଭର୍ଣ୍ଣମେଣ୍ଟ ଲେଭେଲରୁ ଷ୍ଟେପ୍ ନେବୁ। ଯାହା ଯାହା ଇନସିଡେଣ୍ଟ ହେଇଛି, ମୁଁ ତ ସବୁ ଇଣ୍ଟରନାଲ୍ ଜିନିଷ ବୁଝିଲି, ଷ୍ଟାଫ୍ମାନଙ୍କ ସହିତ ଇଣ୍ଟରାକ୍ସନ୍ କଲି ଏବଂ କ୍ଲାସ୍ ଫ୍ଲାସ୍ ମଧ୍ୟ ଯାଇଥିଲି। ଗଲା ପରେ ମୁଁ ଯାହା ଡିସିସନ୍ ନେବୁ।
ସାର୍, ଘଟଣାର ସତ୍ୟତା ଅଛି ବୋଲି ଅନୁଭବ କଲେ କି ଆପଣ ପ୍ରାଥମିକ?
ଦେଖିବୁ, ଆମେ ତ ତଦନ୍ତ କରୁଛୁ, ମୁଁ ଡିସିସନ୍ ସିସିଟିଭି ଫୁଟେଜ ମୁଁ ଦେଖିଛି, ସେଟା ଦେଖିଛି।
ସିସିଟିଭି ଫୁଟେଜ କିଛି?
ସିସିଟିଭି ଫୁଟେଜ ମଧ୍ୟ ମୁଁ ଦେଖିଛି।
କେଉଁ ପରିସ୍ଥିତିରେ ସାର୍ ଏମିତି ଘଟଣା ଘଟିଥିବ ବୋଲି ଭାବୁଛନ୍ତି?
ଶୁଣନ୍ତୁ, ବିଭିନ୍ନ ସମସ୍ୟା ସବୁ ରହୁଛି କଲେଜ, ଇଣ୍ଟରନାଲ୍ ମ୍ୟାଟର୍ ଗୁଡ଼ାକ ବି ହେଇପାରେ। ତେବେ ଆମେ ତାକୁ ସତ୍ୟାସତ୍ୟ ଦେଖିବୁ କ'ଣ ହେଇଛି ପରିସ୍ଥିତି। ମୁଁ ତ ଆଜି ଗଲି, ହେଲା।
ଯେଉଁଦିନ ଘଟଣା ଘଟିଥିଲା, ସେଦିନ କିଛି ଅଧ୍ୟାପକ ଅଧ୍ୟାପିକାମାନେ ମଧ୍ୟ ଏସ୍ପିଙ୍କୁ ଭେଟିଥିଲେ ଏବଂ କଲେକ୍ଟର
ସେଟା ତ ଆମେ ଶୁଣନ୍ତୁ, ସେ ଏସ୍ପି ଅଧ୍ୟାପକ ଯେଉଁଟା ଫିଜିକାଲ୍ ଟସଲ୍ ଯେତେବେଳେ ହେଇଛି ବୋଲି ଏବଂ ସେଟା ମଧ୍ୟ ସେମାନେ ନିଷ୍ପତ୍ତି ନେଇଥିବେ ଯଦି ଆପଣଙ୍କର ପ୍ରୋଟେକ୍ସନ୍ ପାଇଁ, ଗାର୍ଲସ ଓମେନ୍ସ କଲେଜ ହେଲା, ତେଣୁ ସେ ପାଇଁ ଦେଖି ହେଲା। ଠିକ୍ ଅଛି।
ହଁ ସାର୍, ଟିକେ ପରିଚୟ ଜାଣିବାକୁ।
ଏଇଠି।
ମୁଁ ଜଣେ ଅବସରପ୍ରାପ୍ତ ଅଧ୍ୟାପକ। ମୋ ନାଁ ଶେଖ ନାସିର ବକ୍ସ। ମୁଁ ଭଦ୍ରକ ମହିଳା ମହାବିଦ୍ୟାଳୟର ପରିଚାଳନା କମିଟିର ସଭାପତି ଅଛି ଏବଂ ମୁଁ ଏବେ ନୂଆ କରି ହେଇଛି, ୟା ପୂର୍ବରୁ ଏଡିଏମ୍ ଥିଲେ।
ଆଜ୍ଞା, ବର୍ତ୍ତମାନ ଯେଉଁ ଆସିଥିଲେ ରିଜିଓନାଲ ଡାଇରେକ୍ଟର, ଯେଉଁ ମାନେ ଅଧ୍ୟକ୍ଷାଙ୍କୁ ଜଣେ ଅଧ୍ୟାପିକା ମାଡ଼ ମାରିଥିବାର ଅଭିଯୋଗ ହେଇଥିଲା, ତ ଗୋଟେ ପ୍ରକାର ଆଜି ତଦନ୍ତ ହେଲା, କ'ଣ ସେଥିରେ କିଛି ସତ୍ୟାସତ୍ୟ ସାମ୍ନାକୁ ଆସୁଛି?
ଆମେ ତ ସିସିଟିଭି ଫୁଟେଜରୁ ଯାହା ଦେଖିଲୁ, ଏଇଟା ସତ୍ୟାସତ୍ୟ ରହିଛି ଏବଂ ପରିଚାଳନା କମିଟିର ମାନେ ହଠାତ୍ ଉପରେ ଆମେ ଗୋଟେ ଗଭର୍ଣ୍ଣିଂ ବଡ଼ି ମିଟିଂ ଆମେ ଡକେଇଥିଲୁ ଏବଂ ସେଥିରୁ ସବୁକିଛିକୁ ଅନୁଧ୍ୟାନ କରି, ଏଫଆଇଆର୍କୁ ଅନୁଧ୍ୟାନ କରି ଏବଂ ୟା ପୂର୍ବରୁ ଷ୍ଟାଫ୍ ରିଜଲ୍ୟୁସନ୍ ସବୁ ହେଇଥିଲା, ତାଙ୍କ ବିରୁଦ୍ଧରେ ହେଇଥିଲା, ବିଭିନ୍ନ ପ୍ରକାର ଅପ୍ରୀତିକର ପରିସ୍ଥିତି ସେ ସୃଷ୍ଟି କରିଥିଲେ ଏବଂ ସମସ୍ତ କିଛି ଅନୁଧ୍ୟାନ କରିକି ଆଇନ ଅନୁଯାୟୀ ଆମେ ତାଙ୍କୁ ସସ୍ପେଣ୍ଡ କରିଛୁ ଏବଂ ଅନୁମୋଦନ ପାଇଁ ଆମେ ଶିକ୍ଷା ବିଭାଗର ଯେ ଡାଇରେକ୍ଟର, ଉଚ୍ଚଶିକ୍ଷା ବିଭାଗ, ତାଙ୍କୁ ଆମେ ପଠେଇଛୁ।
Thank you.